ଖୁବ୍ ଶୀଘ୍ର ହେବ ଯୁଦ୍ଧ। ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଭାରତ। ଖୋଦ୍ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଏଭଳି ବୟାନ ଭାରତ ପକ୍ଷରୁ ହେବାକୁ ଥିବା ବଡ଼ କାର୍ଯ୍ୟାନୁଷ୍ଠାନର ସଂକେତ ଦେଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ଭାରତ। ଆଉ ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନର ନିଦ ହଜିଯାଇଛି। ଜଣକ ପରେ ଜଣେ ମନ୍ତ୍ରୀଙ୍କ ବୟାନ ସ୍ପଷ୍ଟ କରୁଛି କି ପାକିସ୍ତାନ କେତେ ଭୟଭୀତ ଅବସ୍ଥାରେ ରହିଛି। ଯୁଦ୍ଧ ନେଇ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବୟାନ ଜାରି ହୋଇନଥିଲେ ବି ଯୁଦ୍ଧ ଆଶଙ୍କାରେ ପାକିସ୍ତାନର ନେତା ଓ ମନ୍ତ୍ରୀ ଶୋଇପାରୁନାହାନ୍ତି। ଭାରତ କିଭଳି କାର୍ଯ୍ୟାନୁଷ୍ଠାନ ନେବ ତାହା କଳ୍ପନା କରି ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ରୁଷରେ ପାକିସ୍ତାନର ରାଜଦୂତ ମହମ୍ମଦ ଖାଲିଦ ପୁଣି ଥରେ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି। ଖୁବ୍ ଶୀଘ୍ର ହେବ ଯୁଦ୍ଧ। ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଭାରତ। ଖୋଦ୍ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଏଭଳି ବୟାନ ଭାରତ ପକ୍ଷରୁ ହେବାକୁ ଥିବା ବଡ଼ କାର୍ଯ୍ୟାନୁଷ୍ଠାନର ସଂକେତ ଦେଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ଭାରତ। ଆଉ ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନର ନିଦ ହଜିଯାଇଛି। ଜଣକ ପରେ ଜଣେ ମନ୍ତ୍ରୀଙ୍କ ବୟାନ ସ୍ପଷ୍ଟ କରୁଛି କି ପାକିସ୍ତାନ କେତେ ଭୟଭୀତ ଅବସ୍ଥାରେ ରହିଛି। ଯୁଦ୍ଧ ନେଇ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବୟାନ ଜାରି ହୋଇନଥିଲେ ବି ଯୁଦ୍ଧ ଆଶଙ୍କାରେ ପାକିସ୍ତାନର ନେତା ଓ ମନ୍ତ୍ରୀ ଶୋଇପାରୁନାହାନ୍ତି। ଭାରତ କିଭଳି କାର୍ଯ୍ୟାନୁଷ୍ଠାନ ନେବ ତାହା କଳ୍ପନା କରି ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ରୁଷରେ ପାକିସ୍ତାନର ରାଜଦୂତ ମହମ୍ମଦ ଖାଲିଦ ପୁଣି ଥରେ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି।